ଓଡିଶା ଷ୍ଟେଟ ଲେବର କୋଅପରେଟିଭ ସୋସାଇଟିର ସମ୍ପାଦକ ଶ୍ୟାମଲାଲ ପ୍ରଧାନ ବର୍ତ୍ତମାନ ମାଇଁ ମିଶନ ନାମକ ଏକ ନୂଆ ପ୍ରୋଜେକ୍ଟକୁ ସାରା ରାଜ୍ୟରେ ଆଗେଇ ନେଇ ଚାଲିଛନ୍ତି, ଯେଉଁଥିରେ କି ଅନେକ ଲୋକଙ୍କୁ ସେ ସ୍ୱାବଲମ୍ବୀ କରେଇ ପାରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ମାଇଁ ମିଶନ ପ୍ରୋଜେକ୍ଟ ଦ୍ୱାରା ଅନେକ ଯୁବକ ନିଯୁକ୍ତି ପାଇପାରୁଛନ୍ତି। ଯେକୌଣସି ବ୍ୟକ୍ତି ମାଇଁ ମିଶନ ପ୍ରକଳ୍ପରେ ଯୋଗଦାନ ଦେଇ ରୋଜଗାରକ୍ଷମ ହେବା ପାଇଁ ଅନେକ ପ୍ରକାର ଯୋଜନା ମଧ୍ୟ କରିଛନ୍ତି ଶ୍ୟାମଲାଲ ପ୍ରଧାନ। ଏନେଇ ଶ୍ୟାମଲାଲ ପ୍ରଧାନ, ସ୍ୱରୂପ ରାଉତ ଓ ସୁନିତା ବାଗ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତ କରି ଅନେକ ଯୁବକ ଯୁବତୀଙ୍କୁ ଟ୍ରେନିଂ ଦେବା ସହିତ ପ୍ରକଳ୍ପରେ ସାମିଲ ହେବା ପାଇଁ ଅନୁରୋଧ କରିଛନ୍ତି। ବିଶେଷ ଭାବେ ଓଡିଶା ଷ୍ଟେଟ ଲେବର କୋଅପରେଟିଭ ସୋସାଇଟି ଓ ଏସ୍ଏସ୍ ମାର୍ଟର ସଫଳତା ପରେ ମାଇଁ ମିଶନ ପ୍ରକଳ୍ପ ଏକ ଡ୍ରିମ୍ ପ୍ରୋଜେକ୍ଟ ବୋଲି କହିଛନ୍ତି ଶ୍ୟାମଲାଲ ପ୍ରଧାନ। ଏହି ଡ୍ରିମ୍ ପ୍ରୋଜେକ୍ଟରେ ସାମିଲ ହୋଇ ନିଜକୁ ରୋଜଗାରକ୍ଷମ ଓ ଆତ୍ମନିର୍ଭରଶୀଳ କରାଇପାରିବେ ବୋଲି ଶ୍ୟାମଲାଲ ପ୍ରଧାନ ଯୁବ ସମାଜକୁ ବାର୍ତ୍ତା ଦେଇଛନ୍ତି। ଓଡିଶା ଷ୍ଟେଟ ଲେବର କୋଅପରେଟିଭ ସୋସାଇଟିର ଏସ୍ଏସ୍ ମାର୍ଟ ଦ୍ୱାରା କମ୍ ଦରରେ ଓ ସ୍ୱଳ୍ପ ଦରରେ ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ଓ ରାସନ ସାମଗ୍ରୀ ଯୋଗାଇ ଦିଆଯାଉଥିଲା, ଯାହାଫଳରେ ଗରିବ ଲୋକମାନେ ଉପକୃତ ହୋଇପାରୁଥିଲେ। ଏଥିସହିତ ଓଡିଶା ଷ୍ଟେଟ ଲେବର କୋଅପରେଟିଭ ସୋସାଇଟିର ନିୟମାବଳୀ ଅନୁଯାୟୀ ତାଙ୍କ ସଦସ୍ୟମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯାଉଥିଲା। ତେଣୁ ଅନେକ ଲୋକ ସ୍ୱତଃ ପ୍ରବୃତ୍ତ ଭାବେ ଓଡିଶା ଷ୍ଟେଟ ଲେବର କୋଅପରେଟିଭ ସୋସାଇଟିର ସଦସ୍ୟତା ପଦ ନେଇଥିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ଓଡିଶା ଷ୍ଟେଟ ଲେବର କୋଅପରେଟିଭ ସୋସାଇଟି ଦ୍ୱାରା ଅନେକ ଲୋକ ଉପକୃତ ହେଉଛନ୍ତି। ଓଡିଶା ଷ୍ଟେଟ ଲେବର କୋଅପରେଟିଭ ସୋସାଇଟିର ସମ୍ପାଦକ ଶ୍ୟାମଲାଲ ପ୍ରଧାନ, ସଭାପତି ସୁନିତା ବାଗ ଓ ଅତିରିକ୍ତ ସମ୍ପାଦକ ସ୍ୱରୂପ କୁମାର ରାଉତଙ୍କ ମିଳିତ ଉଦ୍ୟମରେ ଲୋକଙ୍କୁ ସହାୟତା ଯୋଗାଇ ଦେବା ସହ କିଭଳି ଲୋକମାନଙ୍କର ବିକାଶ ହୋଇପାରିବ, ସେ ନେଇ ମଧ୍ୟ ବ୍ୟକ୍ତିଗତ ସ୍ତରରେ କାର୍ଯ୍ୟରତ ଅଛନ୍ତି। ତେଣୁ ନୂତନ ଭାବେ ଆରମ୍ଭ ହୋଇଥିବା ମାଇଁ ମିଶନ ପ୍ରୋଜେକ୍ଟ ମଧ୍ୟ ଆଗକୁ ଲୋକମାନଙ୍କୁ ଅନେକ ସୁବିଧା ସୁଯୋଗ ଯୋଗାଇ ଦେବା ସହିତ ରୋଜଗାରକ୍ଷମ, ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ କରାଇପାରିବ ବୋଲି ଶ୍ୟାମଲାଲ ପ୍ରଧାନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମୋ ନାଁ ଶ୍ୟାମଲାଲ ପ୍ରଧାନ। ମାଇ ମିଶନ ସାର୍ ଏମିତି ଗୋଟିଏ ପ୍ରୋଜେକ୍ଟ, ଯେଉଁଟାକି ହଜାର ହଜାର ଲୋକ ଏଥିରେ ରୋଜଗାର ପାଇବେ, ହଜାର ହଜାର ଲୋକ କୋଟିପତି ହେବାର ଲକ୍ଷ୍ୟ ଏଥିରେ ରହିଛି। ଆଉ ଯେଉଁମାନେ ଏବେ ଆମର ଯେଉଁ ଟାର୍ଗେଟରେ କାମ ଚାଲିଛି, ଟାର୍ଗେଟ ବି ଫିଲ୍ଅପ୍ କରି କରି ପିଲା ରୋଜଗାରକ୍ଷମ ହେଇପାରୁଛନ୍ତି। ଯେଉଁମାନେ ବେରୋଜଗାର ପିଲାମାନଙ୍କୁ ରୋଜଗାର ଦେବାର ଗୋଟିଏ ବଡ଼ ସଫଳତା ପାଇଛି ମାଇ ମିଶନ। ମାଇ ମିଶନ ଦେଖନ୍ତୁ, ଏମିତି ଗୋଟେ ପ୍ରୋଜେକ୍ଟ ଯେଉଁଟାକି ଆପଣ ଦୈନନ୍ଦିନ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ କିଣୁଛନ୍ତି, ଆପଣ ଏଇଠି ମାଇ ମିଶନ ଦ୍ୱାରା କିଣିକରି ଆପଣ ଗୋଟେ ବଡ଼ ବିଜନେସମ୍ୟାନ୍ ବନିପାରିବେ, ଯେଉଁଟାକି ଲସ୍ ନାହିଁ, ଓନ୍ଲି ପ୍ରଫିଟ୍ କରିପାରିବେ। ମାଇ ମିଶନ ଦ୍ୱାରା ଲୋକ କୋଟି କୋଟି ଲୋକ ଏଥିରେ କୋଟିପତି ହେଇପାରିବେ। ମାଇ ମିଶନର ଜଣେ ପାର୍ଟନର ହେବା ପାଇଁ ମାତ୍ର 50 ଟଙ୍କା ଦେଇକରି ରେଜିଷ୍ଟ୍ରେସନ କରିବ। ତାଙ୍କର ଚାରିଟା ପ୍ଲାନ୍ ଅଛି ଆମର, ଯେଉଁଟାକି 670, 770, 1250, 2500, ଚାରିଟା ପ୍ଲାନ୍ ଅଛି। ସେ ପ୍ଲାନ୍ ମାଧ୍ୟମରେ କୌଣସି ପ୍ରଡ଼କ୍ଟ ଫାର୍ଷ୍ଟ ଟାଇମ୍ କିଣିବ, ପ୍ରତ୍ୟେକ ମାସରେ ପ୍ରଡ଼କ୍ଟ କିଣି କିଣି ଚାଲିବ ଆଉ ଅନ୍ୟ ଲୋକକୁ ମାନଙ୍କୁ ବି ପାର୍ଟନରରେ ଯୋଡ଼ିବ, ଯୋଡ଼ିକରି ଏଥିରେ ବହୁତ ଲାଭବାନ ହେଇପାରିବ।
ଅଛି।
ମାଇ ମିଶନରେ ଅନଲିମିଟେଡ୍ ଇନକମ୍ କରିପାରିବ। ହାଏଷ୍ଟ ଇନକମ୍ ଲକ୍ଷେ ଟଙ୍କାରୁ ନେଇକରି 10 ଲକ୍ଷ ପର୍ଯ୍ୟନ୍ତ ଇନକମ୍ କରିପାରିବ। ବେକାର ଯୁବକମାନେ, ଏଇଟା ଗୋଟେ ସ୍ମାର୍ଟ ୱାର୍କ, ଯେଉଁଟାକି ଆପଣଙ୍କର ହାର୍ଡ଼ ୱାର୍କ କରି କରି ଗୋଟେ ଲେବର ଯେମିତି 150 ଟଙ୍କାରୁ 500 ଟଙ୍କା ପାଉଛି, ତାକୁ ନେଇକରି ମୁଁ କରୁଛି ସ୍ମାର୍ଟ। ଯେଉଁମାନେ ପିଲାମାନେ ଅଛନ୍ତି, ନିଜ ହିସାବରେ ଟାଇମ୍ ଦେବେ, ନିଜ ହିସାବରେ ଟାଇମ୍ ଦେଇକରି ଏଥିରେ ସେମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଆମର ତ ପ୍ରଥମ ପ୍ରାଥମିକ ଷ୍ଟେଜରେ ଅଛି। ଆମର ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବ୍ୟାପି ସାରିଛି, ପ୍ଲସ୍ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଆନ୍ଧ୍ରା, ତେଲେଙ୍ଗାନା, ବିହାର, ଆସାମ ଷ୍ଟାର୍ଟ ହେଇଯାଇଛି।
ଦେଖନ୍ତୁ, ଏଥିରେ କୌଣସି ଇନଭେଷ୍ଟ ନାହିଁ। ନିଜେ ଖାଲି କିଣିକରି ଗୋଟେ ପାର୍ଟନର ବନିପାରିବେ। ମାତ୍ର 50 ଟଙ୍କା ଇନଭେଷ୍ଟ ଅଛି। 50 ଟଙ୍କା ବଡ଼ ଆମାଉଣ୍ଟ ନୁହେଁ ମୋ ହିସାବରେ ଆଜି ଦୁନିଆରେ। ତ ଏଥିରେ ଆପଣଙ୍କର ନିଜେ କିଣିକରି ଗୋଟେ ବିଜନେସମ୍ୟାନ୍ ବନିପାରିବେ। ମୁଁ କହିବି, ଏଥିରେ ବହୁତ ପାର୍ଟନର ଯୋଡ଼ନ୍ତୁ। ଆଉ ନିଜର ବାପା ମା ପାଖରେ ପଇସା ନଥିଲେ ବି, ଗୋଟେ ଗରିବ ଘର ଶ୍ରେଣୀର ପିଲା ୟା ଧନୀ ଘରର ଶ୍ରେଣୀର ପିଲା ବି ହଉ, ଏଥିରେ କୋଟି କୋଟି ଟଙ୍କା ରୋଜଗାର କରିବାର ଏକ ପ୍ରୋଗ୍ରାମ ଅଛି ମାଇ ମିଶନରେ, ଯାହା ସଫଳତାର ପରିଣତ ଆରମ୍ଭ ହେଇଯାଇଛି। ମାଇ ମିଶନ ଯେତେବେଳେ ସକ୍ସେସ୍ ହେବ, 90% ପଇସା ଗରିବକୁ ମାଇ ମିଶନ ରାଜ୍ୟ ଶ୍ରମିକ ସମବାୟ ସମିତିର ମେମ୍ବରମାନଙ୍କୁ ଡୋନେଟ୍ କରାଯିବ। ରାଜନୀତି କ୍ଷେତ୍ରରେ ଆସିବା ପାଇଁ ତ ନାହିଁ। ଆମ ମାଇ ମିଶନକୁ ନେଇକରି ଲକ୍ଷ ଲକ୍ଷ ପିଲାକୁ ରୋଜଗାର ଦେବୁ, ଏଇଟା ହିଁ ଆମର ଲକ୍ଷ୍ୟ। ମୁଁ ତ ଟାର୍ଗେଟ ରଖିଛି ଯେ ଆସନ୍ତା 2027-28 ଭିତରେ 50,000 ଲୋକକୁ ମାଇ ମିଶନ ଦ୍ୱାରା କେମିତି କୋଟିପତି ହେଇପାରିବେ। ଲକ୍ଷ ଲକ୍ଷ ଟଙ୍କା ତ ଲୋକ ରୋଜଗାର କରିବେ ଅନ୍ୟ କଥା, କେମିତି କୋଟିପତି ହେଇପାରିବେ ତାର ବି ପ୍ରୋଗ୍ରାମ ରଖିଛି। ମୁଁ ଦେଖନ୍ତୁ, କିଛି ଦେଖିବା ପାଇଁ ଚାହୁଁନି। ମୁଁ ଚାହୁଁଛି ଯେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରନ୍ତୁ ଲକ୍ଷ ଲକ୍ଷ ପିଲା।